ସରକାରୀ ବିଦ୍ୟାଳୟରେ ଆଣ୍ଠୁଏ ଆଣ୍ଠୁଏ ପାଣି, ଡେଙ୍ଗୁ ବ୍ୟାପିବା ଆଶଙ୍କା। ବଅଁରପାଳ ବ୍ଲକ ଫୁଲପଡ଼ା ଗ୍ରାମ ପଞ୍ଚାୟତ ସମ୍ମୁଖରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଥିବାର ଦେଖିବାକୁ ମିଳିଛି। ଲଗାଣ ବର୍ଷା ଯୋଗୁଁ ବିଦ୍ୟାଳୟ ପରିସରରେ ଥିବା ରୋଷେଇ ଘର ପାଣିରେ ବୁଡ଼ି ରହିଥିବା ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କ 5T ବ୍ୟବସ୍ଥା ନାମରେ ବିଦ୍ୟାଳୟ ଉନ୍ନତିକରଣ କରିବା ଦିଗରେ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ଅଭାବରୁ ଏଭଳି ବିଦ୍ୟାଳୟର ଅବସ୍ଥା ହୋଇଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ରାଜ୍ୟରେ ଡେଙ୍ଗୁ ଆତଙ୍କ ବ୍ୟାପିବାରେ ଲାଗିଥିବା ବେଳେ ଉକ୍ତ ବିଦ୍ୟାଳୟ ପରିସରରେ ସଫାସୁତୁରାକୁ ଗୁରୁତ୍ୱ ଦିଆଯାଉନଥିବା ଏବଂ ପରିସରରେ ଶୁଖିଲା କାଠ ଗଣ୍ଡି ପଡ଼ି ରହିବା, ଅନେକ ଦିନ ଧରି ବର୍ଷା ପାଣି ଜମାଟ ବାନ୍ଧିବା ରହିବା ଫଳରେ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଛୋଟ ଛୋଟ କୁନି ପିଲାମାନଙ୍କୁ ଅଭିଭାବକ ବିଦ୍ୟାଳୟକୁ ଛାଡ଼ିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଉକ୍ତ ବିଦ୍ୟାଳୟ ପରିସରକୁ ସଫାସୁତୁରା କରିବା ସହ ବର୍ଜ୍ୟବସ୍ତୁ ଓ ଜମାଟ ପାଣିକୁ ସ୍ଥାନାନ୍ତର ପାଇଁ ଅଞ୍ଚଳବାସୀ ସ୍ଥାନୀୟ ବିଡିଓ ଓ ବ୍ଲକ ଶିକ୍ଷାଧିକାରୀଙ୍କୁ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।